ବୋଉ ମା ବୋଉ।
ଦେଖିଲା ଆଜ୍ଞା, ହଉ ଆଜ୍ଞା, ଦିଅ ଦିଅ ଦିଅ।
ଖବର ଖବର ଖବର। ହଁ, ଗୋଟିଏ ସେ ଥାଉ।
ମାର୍କଣ୍ଡ ପୋଖରୀରୁ ବାହାରିଲା ଜଳଙ୍ଗ ମାଛ, ୟା ନା। ଗୋଟେ ଗୋଟେ ମାଛ 17 କିଲୋ 18 କିଲୋ ହେବ। ଏହା ଦେହରୁ 4ଟା ମାଛ ଧରା ହେଇଛି।
17-18 କିଲୋ?
ଆଜ୍ଞା, 17-18 କିଲୋ ମାଛ, ଗୋଟେ ଗୋଟେ ପିସ୍, ଗୋଟେ ଗୋଟେ ପିସ୍ 17-18 କିଲୋ।
ଗୋଟେ ଗୋଟେ ମାଛ।
ମାଛ 4ଟା ମାଛ ପଡ଼ିଛି।
ମାଛ ନା ଜଳଙ୍ଗ?
ଜଳଙ୍ଗ।
ଜଳଙ୍ଗ ଗୋଟେ କ'ଣ ହଁ, ମାଛ।
ମାଛ?
ଆଜି କ'ଣ ପାଇଁ ମାଛ ଧରା ହଉଥିଲା?
ପୋଖରୀ ଶୁଖୁଛି ତ, ମାଛ ଗୁଡ଼ାକ ଧରା ହେଇକିରି।
ଏପଟେ ପୁରା ପାଣି ଅଛି, ବାଟି ହେଲା ମାନେ ପୁରା ଟୋଟାଲ ଛିଡ଼ିବ। ସେଇଟା ଭର୍ତ୍ତି କରିଦେ, ସେଇଟା ଭର୍ତ୍ତି କରିଦେ। ସେ ବଡ଼ଟା କାଢ। ହଁ, ବଡ଼ଟା କାଢ, ବାସ୍।
ଏଇଟା ହେଲା ଭାକୁର, ଏ ମାଛ ନାଁ ହେଲା ଭାକୁର ମାଛ।
ଭାକୁର ମାଛ। ଇଏ ପାଖାପାଖି କେତେ କିଲୋ ହବ?
ଇଏ ମିନିମମ୍ 8-10 କିଲୋ ହବ।
10 କିଲୋ ମାଛ? ହଁ,
ଗୋଟେ, ହଁ, ଗୋଟେ ମାଛ 10 କିଲୋ।
କିନ୍ତୁ ଇଏ ମାଛ କେତେ କିଲୋ ଖଣ୍ଡ ହବ?
ସେ ଜଳଙ୍ଗ ଗୋଟେ ଗୋଟେ 18ରୁ 20 କିଲୋ ହବ।
ଏ ଗୋଟେ ଗୋଟେ ମାଛ କେତେ କିଲୋ ହବ?
ମିନିମମ୍ 18ରୁ 20 କିଲୋ।
ହଁ,
18ରୁ 20 କିଲୋ କହୁଛୁ ବା।
ଏଟା କି ମାଛ?
ଜଳଙ୍ଗ। ଏଇଟା କଳା ବଇଁଶୀ କିରେ?
ଶାଲଟା ଦେଖ।
ସେ ଶାଲଟା ଲମ୍ବେଇକି।
ଶାଲ ମାଛଟା ଦେଖ, ଶାଲ ମାଛଟା ମେନ୍ ମଣିଷ ଖାଇବ। ଗଡ଼ିଶା ନୁହେଁ, ଶାଲ ଚକୋଲେଟ୍ ଚିହ୍ନ।
ଆରେ ଦିଗେ ଶାଲଟା ନେଲାନି।
ଏ ପୁରା ପୋକ ହେଇଗଲା। ବଳଙ୍ଗ ମାଛ ବହୁତ ବାହାରିଛି।
ଜଳଙ୍ଗ ଆଗ ବାହାରିଛି ଅଧିକା, ଭାକୁର ଭଲ।
ଯୋଉ ମାଛ ଧରା ଯାଇଥିଲ ଏଠି ଥାନାକୁ, ଠିଆ ହେଇଗଲା ଝିଅ ଏମିତି, ତାକୁ ଓଲଟିକି ଫୋପାଡ଼ି ଦେଲା।
ସେ ଛୋଟ ମାଛ ଦେଖି ଦଉନୁ।